ମାଡାମ ପାୟଲ, ତୁମ ପ୍ରେମକୁ ଶହେ ସଲାମ। କାରଣ ତୁମେ ତୁମ ପ୍ରେମ ପାଇଁ ଯାହା କଲ, ଏ ଦୁନିଆ ତୁମକୁ ଯୁଗ ଯୁଗ ପାଇଁ ମନେ ରଖିବ। ଯେମିତି ପ୍ରେମ ପାଇଁ ପ୍ରଭୁ ରାମଙ୍କ ରାମ ସେତୁ ଆଉ ଶାହଜାହାନଙ୍କ ତାଜମହଲ କଥା ମନେ ରଖିଛି ଏ ଦୁନିଆ, ଠିକ୍ ସେମିତି ତୁମକୁ ମନେ ରଖିବ ଏ ଦୁନିଆ। କାରଣ ତୁମେ ତୁମ ପ୍ରେମ ପାଇଁ ଲକ୍ଷେ କି 2 ଲକ୍ଷ ନୁହେଁ ମ, କୋଟିଏରୁ 3 ଲକ୍ଷ କମ୍, ମାନେ 97 ଲକ୍ଷ ପୁରା ଚୂନ ମାରିଦେଲ। କିନ୍ତୁ ଯାହା କୁହନ୍ତୁ ନା କାହିଁକି ମାଡାମ ପାୟଲ, ତୁମ ପ୍ରେମ ପୁରା ଅଲଗା ପ୍ରକାର। ଯେଉଁ କଲେଜର ତୁମେ ଆକାଉଣ୍ଟାଣ୍ଟ ଥିଲ, ସେ କଲେଜର ଛାତ୍ରକୁ ଭଲ ପାଇଲ। ଭଲ ତ ପାଇଲ ପାଇଲ, ପୁରା କଲେଜର ପଇସାକୁ ପ୍ରେମିକକୁ ଦେଇଦେଲ ଆଉ ଶହ ଶହ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଦେଲ। ହଁ ଦର୍ଶକ ବନ୍ଧୁ, କଲେଜ ପାଣ୍ଠିକୁ ହଡପ କରି ପ୍ରେମିକ ପିଛାରେ ଉଡ଼ାଇଥିବା ଅଭିଯୋଗରେ ତମାଣ୍ଡୋ ଥାନା ପୋଲିସ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ମହିଳା କର୍ମଚାରୀଙ୍କୁ ଗିରଫ କରିଛି। ଆଉ ସେ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଘରୋଇ ବିଶ୍ୱବିଦ୍ୟାଳୟର ସହକାରୀ ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର। ପାୟଲ ପ୍ରାୟ 97 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଆକାଉଣ୍ଟାଣ୍ଟ ପାୟଲ ଛାତ୍ରଛାତ୍ରୀଙ୍କ ଠାରୁ ଟ୍ୟୁସନ ଓ ହଷ୍ଟେଲ ଫି ଆଦାୟ କରୁଥିଲେ। ଅଡିଟ୍ ବେଳେ ଜଣାପଡ଼ିଥିଲା ଯେ 2021 ମସିହାରେ ପାୟଲ ପିଲାଙ୍କଠାରୁ ଆଦାୟ କରିଥିବା ଫି ଅଫିସ ଆକାଉଣ୍ଟରେ ଜମା କରିନଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପାୟଲଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା ଆଉ ସେଠାରୁ ସବୁ ସତ କଥା ଜଣାପଡ଼ିଥିଲା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ।
ସେଇଟା ଆମର ସିଭି ରମଣ କଲେଜର ସେଇ ଇନସିଡେଣ୍ଟ ହେଇଛି। ସେ ଗୋଟେ ପିଲା ଆମର ସେଠିର ଜଣେ ଏମ୍ପ୍ଲୟି, ଯିଏକି ଆକାଉଣ୍ଟସରେ କାମ କରନ୍ତି, ସେ ଯେଉଁଟା କଲେଜ ଡିପୋଜିଟଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର୍ କରିଛନ୍ତି। ଗୋଟେ ଆମର ଗୋଟେ ଯେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ, ଯିଏକି ସେଇ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସେଇ ଟ୍ରାନ୍ସଫର୍ କରିଛନ୍ତି। ସେ ତାଙ୍କ ବାପାଙ୍କର ଦେହ ଖରାପ ଅଛି ବାହାନା କରିକି ସେ ଝିଅଠୁ ସେ ପଇସା ବିଭିନ୍ନ ସମୟରେ ନେଇଛନ୍ତି, ଅନଲାଇନ୍ ପେମେଣ୍ଟ ସେସବୁ କରିଛନ୍ତି। ତ ସେଇ କନେକ୍ସନରେ ଗୋଟେ କେସ୍ ହେଇଛି ଆମର 408ରେ ତମାଣ୍ଡୋ ଥାନାରେ। ଏ ଝିଅ ଡିଟେନ୍ ଅଛନ୍ତି ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠେଇଥିଲେ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। କିଏ କାହାରି ପାଖକୁ ପଠେଇଥିଲେ, ସେଗୁଡ଼ା ଆମେ ରିକଭରି ବର୍ତ୍ତମାନ ହେଇପାରିନି, ସେଇଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ଝିଅ ବର୍ତ୍ତମାନ ଡିଟେନ୍ ଅଛନ୍ତି ଥାନାରେ।
ସବୁଠୁ ବଡ଼ କଥା, ଉକ୍ତ ଯୁବତୀଙ୍କ ବୟଫ୍ରେଣ୍ଡ ହେଉଛି ସେହି କଲେଜର ପୂର୍ବତନ ଛାତ୍ର। ଅର୍ଥାତ୍ ଛାତ୍ରଙ୍କ ପ୍ରେମରେ ପୁରା ପାଗେଳି ହେଇଯାଇଥିଲେ ମାଡାମ ପାୟଲ। ଆଉ କଲେଜର ପୂର୍ବତନ ଛାତ୍ର ତଥା ମାଡାମ ପାୟଲଙ୍କ ପ୍ରେମିକ ବିକାଶ କୁମାରଙ୍କୁ 97 ଲକ୍ଷରୁ ଅଧିକ ଟଙ୍କା ଦେଇଥିବା ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରେମିକ ବିକାଶ ସେହି କଲେଜରେ ପଢୁଥିବା ବେଳେ ହିଁ ମାଡାମ ପାୟଲଙ୍କୁ ଭଲ ପାଇ ବସିଥିଲେ, ମନ ଦେଇ ବସିଥିଲେ ଆଉ ସେମାନଙ୍କ ଭିତରେ କାଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିକାଶ କଲେଜରୁ ପାସ୍ ଆଉଟ୍ ହୋଇସାରିଥିଲେ, କିନ୍ତୁ ମାଡାମ କିଭଳି ବିକାଶକୁ ପଇସା ଦେଇପାରିବେ ସେ ଗଳାବାଟ ବିକାଶ ଜାଣିଥିଲା ଆଉ ମାଡାମକୁ ମୋହରା ବନାଇ ମାଡାମ ପାୟଲଙ୍କ ଠାରୁ 97 ଲକ୍ଷ ଟଙ୍କା ଚୂନ ମାରି ନେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।